କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି କଲେଜ ଛକ ପୂଜା ମଣ୍ଡପରେ ପହଞ୍ଚିବେ। ତା ପୂର୍ବରୁ ପୋତାପୋଖରୀ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରିସାରିଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ମହାନଦୀ ବିହାର ଗଣ୍ଡରପୁର ପୂଜା ମଣ୍ଡପକୁ ଯାଇଥିଲେ। ତାପରେ ସେ ଜୋବ୍ରା ଦର୍ଶନ କରିସାରିଲା ପରେ ମଙ୍ଗଳାବାଗ, ମଙ୍ଗଳାବାଗରୁ ରାଣୀହାଟ, ରାଣୀହାଟ ପରେ ଏବେ ଆସିକି ପହଞ୍ଚିବେ କଲେଜ ଛକରେ। ତେବେ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାଘାଟରେ ସମସ୍ତ ଟ୍ରାଫିକକୁ ମଧ୍ୟ ଅଟକାଯାଇଛି। କିଭଳି ଭାବେ ଗାଡ଼ି ମଟର ଯିବା ଆସିବା ଯଦି ନ ହେଇପାରିବ, ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ସିଏମ୍ ଆସୁଛନ୍ତି କଟକ ସହର, ଆପଣ ଜାଣିଥିବେ ରାସ୍ତାଘାଟ ଗଳି ଛୋଟ ରାସ୍ତା ରହିଛି, ଲୋକମାନଙ୍କର ଜନଗହଳିପୂର୍ଣ୍ଣ ରାସ୍ତା ରହିଛି। କିଭଳି ଭାବେ ସମସ୍ତେ କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଆସିବା ପୂର୍ବରୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। କିଛି କର୍ମକର୍ତ୍ତା ଅଛନ୍ତି କଲେଜ ଛକ ପୂଜା କମିଟିର, କ'ଣ କହିବେ ଆଜ୍ଞା? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କେତେ ଉତ୍ସାହ ଅଛନ୍ତି ମୁଖ୍ୟମନ୍ତ୍ରୀ ଦର୍ଶନ?
ସୁନିଶ୍ଚିତ, ଏଇଟା ଆମ କଟକ ହଜାର ବର୍ଷ ଭାଇଚାରା ସହର। ଖାସ କରି କଲେଜ ଛକ ପୂଜା ପ୍ରତିଷ୍ଠାନ କଟକ ସହର ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି କମିଟିର ଯେଉଁ ଆମର ସମ୍ପାଦକ ଠାରୁ ନେଇକି ସମସ୍ତେ ପୁରା ଉପସ୍ଥିତ ଅଛନ୍ତି, ଯିଏକି ଦୀର୍ଘ ବର୍ଷ ପରେ ପୁଣି କଲେଜ ଛକ ପୂଜା ପ୍ରତିଷ୍ଠାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ଅଛି ଏବଂ ସ୍ୱାଗତ କରିବା ପାଇଁ କମିଟିର ସମସ୍ତ ସଦସ୍ୟବୃନ୍ଦ ଯେଝା ଯେଝା ମାନେ ମନରୁ ଯେଉଁ ରହିଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା, ସମସ୍ତଙ୍କ ଆଡ଼ୁ ଉତ୍ସାହ ରହିଛି। ସେଥିପାଇଁ ବହୁତ ଆନନ୍ଦ ଲାଗୁଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେହେତୁ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ପାରିବେ। ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ପୁଲିସ ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି। ଛକକୁ ମଧ୍ୟ ସମସ୍ତ ଟ୍ରାଫିକକୁ ଅଟକା ଯାଉଛି। କିଭଳି ଭାବେ ସୁରୁଖୁରୁରେ ସୁରକ୍ଷାରେ ମୁଖ୍ୟମନ୍ତ୍ରୀ ଦର୍ଶନ କରିବେ ମାଙ୍କୁ, ସେ ନେଇ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କେବଳ କଲେଜ ଛକ ପୂଜା ମଣ୍ଡପ କଥା କହିପାରିବାନି, କଟକ ସହରର 34ଟି ମଣ୍ଡପକୁ ମୁଖ୍ୟମନ୍ତ୍ରୀ ଯିବେ ଆଉ ମାଙ୍କର ଦର୍ଶନ କରିବେ। ଏବେ ପର୍ଯ୍ୟନ୍ତ ପ୍ରାୟ 8ଟି ମଣ୍ଡପକୁ ମୁଖ୍ୟମନ୍ତ୍ରୀ ଯାଇକି ବୁଲି ସାରିଲେଣି, ମାଙ୍କର ଦର୍ଶନ ନେଇ ସାରିଲେଣି। ତେବେ ଦିନ 2:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି କଟକ ସହରରେ। ସକାଳ 9:30ରୁ ଆରମ୍ଭ କରି ଦିନ 2:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଟକ ସହରରେ ରହିବେ ଆଉ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିବେ। ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ବା ସମସ୍ତ ସୁରକ୍ଷା ବ୍ୟବସ୍ଥା କଥା କହିବା, ସବୁ କଡ଼ାକଡ଼ି ରହିଛି। ତେବେ ଯେହେତୁ ଆଜି ମାଙ୍କର ନବମୀ ପୂଜା ରହିଛି, ନବମୀ ପୂଜାରେ ମାଙ୍କର ଯାହା ଯାହା ରୀତିକାନ୍ତି ଅନୁସାରେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଚାଲୁଛି। ଆପଣ ଜାଣିଛନ୍ତି, ନବମୀରେ କୁଆଁରୀ ପୂଜା ମାନଙ୍କର ଗୋଟେ ରୀତିନୀତି ଥାଏ, କୁଆଁରୀମାନେ ପୂଜା ପାଆନ୍ତି। ତ ବିଭିନ୍ନ ମଣ୍ଡପ ମାନଙ୍କରେ ମଧ୍ୟ କୁଆଁରୀମାନଙ୍କର ପୂଜା ମଧ୍ୟ ଅର୍ଚ୍ଚନା ମଧ୍ୟ ଚାଲିଛି। ତେବେ ଏବେ ମୁଖ୍ୟମନ୍ତ୍ରୀ, ଯାହା ଆମ ପାଖକୁ ସୂଚନା ଆସିଛି, ମୁଖ୍ୟମନ୍ତ୍ରୀ ଏବେ ରାଣୀହାଟ ଛକରେ ଅଛନ୍ତି। ରାଣୀହାଟ ଦୁର୍ଗାପୂଜା ମଣ୍ଡପରେ ମାଙ୍କର ଦର୍ଶନ କରୁଛନ୍ତି। ତାପରେ ରାଣୀହାଟରୁ କଲେଜ ଛକ ଆସିବେ, କଲେଜ ଛକ ପରେ ଆଉ ଏକ ମଣ୍ଡପକୁ ଯିବେ। ସେ ନେଇ ଆମେ କ୍ୟାମେରା ପର୍ସନ ରମାକାନ୍ତ ଆପଣ ସମସ୍ତ ବ୍ୟବସ୍ଥା ପ୍ରାୟ ଶେଷ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ବେଶ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଲୋକଙ୍କର ମନ୍ତ୍ରୀ, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ସୁବିଧା ଅସୁବିଧା କଥା ବୁଝୁଛନ୍ତି। ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକ କିଭଳି ଭାବେ ତାଙ୍କୁ ଦେଖିପାରିବେ, ସେ ନେଇ ମଧ୍ୟ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ରାସ୍ତାରେ ସମସ୍ତେ ମା ଆଉ ମାଉସୀମାନେ, ଯେଉଁମାନେ ବୟସ୍କ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କର ଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଦେଖିବେ। ଯେହେତୁ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ବୁଲୁଛନ୍ତି, ସେ ନେଇ ମଧ୍ୟ ସମସ୍ତେ ଉତ୍ସାହ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ। କିଛି ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଆଜି କଲେଜ ଛକ ପୂଜା ମଣ୍ଡପକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଟକ ସହରର 34ଟି ମେଢ଼ ମୁଖ୍ୟମନ୍ତ୍ରୀ ବୁଲିବେ?
ନିଶ୍ଚିନ୍ତ ପାଇଁ ଆମ ପାଇଁ ଗର୍ବ ଆଉ ଗୌରବର କଥା, କାରଣ ପ୍ରଥମ ଥର ପାଇଁ ବିଜେପି ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆମ ଗହଣକୁ ଆସୁଛନ୍ତି, ଆମ ମଝିକୁ ଆସୁଛନ୍ତି, ଆମ ସାଧାରଣ ଲୋକମାନଙ୍କ ସହିତ ଭେଟିବେ, ପୂଜା କମିଟିର ଲୋକମାନଙ୍କ ସହିତ ଭେଟିବେ, ମାଙ୍କର ସୁନ୍ଦର ପ୍ରତିମାକୁ ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ନେଇକି ଭିକ୍ଷା କରିକି ଆଜି ମୋହନ ଭାଇ ଏଠୁ ଯିବେ, ପୁରା କଟକ ସାରା ବୁଲିବେ। ସମସ୍ତ ମା ଭଉଣୀଙ୍କର ଆଜି ବି ଆଶୀର୍ବାଦ ରହିବ ଭାଇଙ୍କ ପ୍ରତି। ଆଉ ଆମେ ଆଜି ବହୁତ ଖୁସି ଅଛୁ, ଆମ ଗହଣକୁ ଆସିଛନ୍ତି ଭାଇ ଆମର, ଆମ ମାଟିକୁ, ଆମ କଟକ ମାଟିକୁ, ଆମ ଗହଣକୁ ଆସିଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି। ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି କଟକ ଛକ ଠାରେ ପୂଜା କମିଟିରେ ଆସି ପହଞ୍ଚି ପାରିବେ। ଆପଣ ଭିଜୁଆଲ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ଏବେ କଲେଜ ଛକ ପୂଜା ମଣ୍ଡପରେ ପହଞ୍ଚି ସାରିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ତାଙ୍କ ସହିତ ବିଧାୟକ ପ୍ରକାଶ ସେଠୀ ମଧ୍ୟ ଅଛନ୍ତି, ସଦର ବିଧାୟକ ବି ଅଛନ୍ତି, ବିଜେପି କର୍ମୀମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି, ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି। ସମସ୍ତେ ନବମୀରେ ମାଙ୍କର ଦର୍ଶନ କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ମାଙ୍କର ଆରାଧନା କରୁଛନ୍ତି, ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆ ପରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଏହି ସ୍ଥାନରୁ କଲେଜ ଛକରୁ ଯାଇକି ଛତ୍ରବଜାର ପୂଜା କମିଟିରେ ପହଞ୍ଚିବେ। ଛତ୍ରବଜାରରୁ ମଧୁପାଟଣା ଯେଉଁ ରହିଛି, କଟକର ମୁଖ୍ୟ ଯେଉଁଠି ମଧୁପାଟଣା ଛକ ରହିଛି, ମଧୁପାଟଣାର ଛକରେ ମଧ୍ୟ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରିବାର ଯାହା ସୂଚନା ରହିଛି। ତେବେ 34ଟି ପୂଜା ମଣ୍ଡପ ବୁଲିବେ ଆଜି ମୁଖ୍ୟମନ୍ତ୍ରୀ। ତେବେ ଏ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ପ୍ରାୟ ଶେଷ ହୋଇଛି। ଏବେ ପର୍ଯ୍ୟନ୍ତ ପ୍ରାୟ 10ଟି ପୂଜା ମଣ୍ଡପ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରିସାରିଲେଣି। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି। କଲେଜ ଛକ କଥା କହିବା, ରାଣୀହାଟ କଥା କହିବା, ମଙ୍ଗଳବାଗ କଥା କହିବା, ସବୁ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଢେର ଉତ୍ସାହ ଅଛନ୍ତି। ଲୋକମାନଙ୍କ କଥା ଭିଜୁଆଲ ଆପଣ ଦେଖେଇବି, ଯେଉଁ ଶ୍ରଦ୍ଧାଳୁ ବା ଯେଉଁମାନେ ଲୋକ ଅଛନ୍ତି କଟକ ସହରବାସୀ, ସେମାନେ ମଧ୍ୟ ଢେର ଉତ୍ସାହ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ପାଇବା ପାଇଁ। ତେବେ ଆ ପରେ କଲେଜ ଛକରୁ ମୁଖ୍ୟମନ୍ତ୍ରୀ ବାହାରିକି ସିଧାସଳଖ ଛତ୍ରବଜାର ପୂଜା କମିଟିକୁ ଯିବେ। ଛତ୍ରବଜାରରୁ ମଧୁପାଟଣା ଯେଉଁ ରହିଛି ପୂଜା ମଣ୍ଡପ ରହିଛି, ସେଇଠି ରହିବେ। ତାପରେ ଠିକ୍ ଦିନ 11:30 ଭିତରେ ଖାନନଗରରେ ରହିବାର ବ୍ୟବସ୍ଥା ମଧ୍ୟ ଅଛି। ଆମ ସହିତ ବିଧାୟକ ଅଛନ୍ତି ପ୍ରକାଶ ସେଠି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ବୁଲୁଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚୟ କଟକର ଗର୍ବ ଏଇଟା, ଯାହାକି ଦୁର୍ଗା ପୂଜା ହେଉଛି ଓଡ଼ିଶାର, ଯାହାକି କଟକଠାରେ ଧୁମଧାମରେ କଟାଯାଏ, ଯାହାକି ଅଧିକା ମେଢ଼ ଯାହାକି କଟକ ଟାଉନରେ ମିଳେ। ଯାହାକି ଆଜି ମୁଖ୍ୟମନ୍ତ୍ରୀ 15 ବର୍ଷ ପରେ ଆସି ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ମଣ୍ଡପ ବୁଲୁଛନ୍ତି।
ନିହାତି ଭାବେ ଥିଲେ ବିଧାୟକ ଯେ ପ୍ରତିକ୍ରିୟା ରଖୁଥିଲେ। ତେବେ ଏପଟେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଜଣାଉଛନ୍ତି, ଯେଉଁ ସମ୍ବର୍ଦ୍ଧନା ଦେଉଛନ୍ତି ପୂଜା କମିଟି ବା ପୂଜା କମିଟି ମେମ୍ବରମାନେ। ତେବେ ଏହାପରେ ସେ ମଧୁପାଟଣା ଛକକୁ ଯିବେ। ସେଇଠି ମାଙ୍କର ଦର୍ଶନ କରିସାରିଲା ପରେ ସିଧାସଳଖ ଖାନନଗରରେ ପହଞ୍ଚିବେ। ଖାନନଗରରେ ମୁଖ୍ୟମନ୍ତ୍ରୀଙ୍କର 20 ମିନିଟ୍ର ରହିବାର ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ତାଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି, ସମସ୍ତଙ୍କ ସହିତ ସେ କଥାବାର୍ତ୍ତା ବି ମଧ୍ୟ ହେଉଛନ୍ତି। ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେଟା ଲୋକମାନଙ୍କ ପାଖକୁ ଆପଣ ଭିଜୁଆଲରୁ ଅନୁମାନ କରି ହେଉଥିବେ କିଭଳି ଭାବେ ଲୋକେ ତାଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ସୁବିଧା ଅସୁବିଧା କଥା ବୁଝୁଛନ୍ତି। ସେମାନେ ତାଙ୍କ ପାଇଁ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତାକୁ ଟିକେ ଝଲକ ଦେଖିବା ପାଇଁ ମଧ୍ୟ କଲେଜ ଛକ ବଜାର ପୁରା ଭିଡ଼ ଜମିଛି। ତେବେ ଖାନନଗର କଥା ଯଦି କହିବା, ଖାନନଗରରେ ମୁଖ୍ୟମନ୍ତ୍ରୀଙ୍କର 20 ମିନିଟ୍ର ପ୍ରୋଗ୍ରାମ ଅଛି। ଯାହା ସୂଚନା ରହିଛି, ସେଇଠି ମୁଖ୍ୟମନ୍ତ୍ରୀ 15ରୁ 20 ମିନିଟ୍ ରହିବେ ଖାନନଗର ପୂଜା ମଣ୍ଡପରେ।